ଆହୁରି ଭୀଷଣ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ହାନିୟେଙ୍କ ହତ୍ୟାର ବଦଲା ନେବ ଇରାନ। ଇସ୍ରାଏଲ ଉପରେ ସିଧା ଆକ୍ରମଣ କର। ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। ବିଦେଶୀ ଗଣମାଧ୍ୟମ ସୂଚନା ମୁତାବକ, ଇରାନର ଜାତୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକରେ ଏ ନିର୍ଦ୍ଦେଶ ଦିଆଯାଇଛି। ହମାସ ମୁଖ୍ୟ ଇସ୍ମାଇଲ ହାନିୟେଙ୍କୁ ହତ୍ୟା ପରେ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସିଥିଲା। ହାନିୟେଙ୍କୁ ହତ୍ୟା ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି ଉଭୟ ଇରାନ ଏବଂ ହମାସ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତେହରାନ ଆସିଥିବା ହାନିୟେଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ ଇସ୍ରାଏଲ ହାତ ଅଛି କି, ସେ ନେଇ ଇସ୍ରାଏଲ ଖଣ୍ଡନ କରି ନାହିଁ କି ନିଜକୁ ଉତ୍ତରଦାୟୀ ମଧ୍ୟ କରିନାହିଁ। ସେପଟେ ଆମେରିକା ବୈଦେଶିକ ବିଭାଗ କହିଛି, ସହଯୋଗୀ ଦେଶ ଉପରେ ଇରାନ ଆକ୍ରମଣ କଲେ ତାର ଜବାବ ଦେବାକୁ ଆମେରିକା ପଛଘୁଞ୍ଚା ଦେବ ନାହିଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇସ୍ମାଇଲର ହତ୍ୟା ପରେ ଆପଣ କ'ଣ ଅନୁମାନ କରୁଛନ୍ତି ବା କ'ଣ ଦୃଶ୍ୟପଟ ସାମ୍ନାକୁ ଆସିପାରେ? ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି କେତେ ଭୀଷଣ ହୋଇପାରେ?
ଯୋଉଟାର ଡର ଥିଲା, ସେଇଟା ହିଁ ହବା ପାଇଁ ଯାଉଛି। ଏ ଯୋଉ ଇରାନ ଭିତରେ ଯୋଉ ଆଟାକଟା, ଆସାସିନେସନ କରାଗଲା ଇସ୍ମାଇଲ ହାନିଏ, ସେଇଟା ଇରାନ ବର୍ତ୍ତମାନ ରିଆକ୍ଟ କରିବା ପାଇଁ ରେଡି। ଏଇଟାର ହିଁ ଭୟ ଥିଲା। ଯଦି ଇରାନ ଆକ୍ଚୁଆଲି ଡାଇରେକ୍ଟଲି ଇନଭଲ୍ଭ ହୁଏ in attacking Israel, then an all-out war in West Asia cannot be ruled out. And all-out war in West Asia means it will affect the entire world. The entire Islamic world will be involved and the entire Western world will be involved. So catastrophe ahead, ଯଦି ଏଟାକୁ ମଡରେଟ୍ ନ କରାଯାଏ କୌଣସି ମତେ। ବଟ୍ ବର୍ତ୍ତମାନ ଯୋଉ ସିଚୁଏସନ, ମଡରେସନର scope is very very limited, କାହିଁକିନା ଇସ୍ରାଏଲ ଯୋଉ ଟୁ ପ୍ରଙ୍ଗସ୍ ଆଟାକ୍ କରିଛି, ଗୋଟେ ଏପଟେ ଇରାନ ଭିତରେ ପଶି ହମାସର ପଲିଟିକାଲ ଚିଫକୁ ମାରିଛି, ସେପଟେ ଲେବାନନରେ ଆଟାକ୍ କରି ହିଜବୁଲ୍ଲାର ଟପ୍ କମାଣ୍ଡର ଫୁଆଦ ସୁକୁର, ତାଙ୍କୁ ବି ଏଲିମିନେଟ୍ କରିଛି। ସୋ ହିଜବୁଲ୍ଲା ତରଫରୁ retaliation is a must, one can imagine. And ଏପଟେ ଆୟତୋଲ୍ଲା ଅଲି ଖୋମେନି, ଯିଏକି ସର୍ବୋଚ୍ଚ ଲିଡର ଅଫ ଇରାନ, ସେ ଅଲରେଡି ଦେଇ ସାରିଲେଣି ପରୱାନା ଦେଇ ସାରିଲେଣି କି ଇରାନ ସରକାର ଆଟାକ୍ କରିବା ଉଚିତ ଅନ୍ ଇସ୍ରାଏଲ। ସୋ ତାଙ୍କ ଫରମାନ କେବେ ବି ଅମାନ୍ୟ ହବ ନାହିଁ। So immediately we will see some kind of action. କିନ୍ତୁ ଇରାନର action can be of two kinds. One is directly attacking Israel or activating its cells like Houthis, like Hezbollah, like Hamas. Many other non-state actors are there, ଯୋଉମାନେ କି ଇରାନର ଆସେଟ୍ ହିସାବରେ ସେଇ ଏରିଆରେ ଅପରେଟ କରୁଛନ୍ତି। Iran might use them ଏବଂ attack can be anywhere outside Israel. ତେଣୁ we don't know କୋଉଠି ନେକ୍ସଟ ଇଭେଣ୍ଟ ହବ, but one thing can be sure କି definitely there will be more action and unfortunate killing of many civilians including. ଏଇଟା ହିଁ ହବା ପାଇଁ ଯାଉଛି ଦ ଫ୍ୟୁଚର।
ବିଲକୁଲ, ଯେତେବେଳେ ଇରାନରେ ଅତିଥିଙ୍କୁ ଇରାନ ମାଟିରେ ହତ୍ୟା କରାଯାଉଛି, ତ କୋଉଠି ନା କୋଉଠି ମଧ୍ୟପ୍ରାଚ୍ୟ ଯୁଦ୍ଧ ଆହୁରି ଭୀଷଣ ରୂପ ନେଇପାରେ, ଏକଥା ଅନୁମେୟ ହେଉଛି, ଯେଉଁ ପ୍ରକାର ଘଟଣାକ୍ରମ, ଯେଉଁ ପ୍ରକାର ବୟାନବାଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଷୟ ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।